ବ୍ୟୁଟିଫୁଲ ଲଭ୍ ବାର୍ଡଙ୍କ ରିଙ୍ଗ ସେରିମନି। ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ଦୁହେଁ ନୂଆ ରୂପ ଦେଇଛନ୍ତି। ଏବେ ଏବେ ଦୁହିଁଙ୍କର ନିର୍ବନ୍ଧ ସରିଛି। ଦୁହିଁଙ୍କ ନିର୍ବନ୍ଧରେ ଅନେକ ସେଲିବ୍ରିଟିମାନେ ମଧ୍ୟ ଯୋଗ ଦେଇଥିଲେ। ଅଶ୍ଵିନୀ ଏବଂ ପ୍ରେରଣା ଅନେକ ମ୍ୟୁଜିକ୍ ଆଲବମରେ ଜବରଦସ୍ତ ଆକ୍ଟିଂ କରି ଦର୍ଶକଙ୍କ ମନ ଜିଣିଛନ୍ତି। କହିବାକୁ ଗଲେ ସୁଟିଂ ସେଟ୍ରୁ ହିଁ ଦୁହିଁଙ୍କର ପ୍ରେମ ଆରମ୍ଭ ହୋଇଥିଲା। ଉଭୟଙ୍କର ଏକ ଆଲବମ ଗୀତ ଫଗୁଣରେ ଫଗୁଣ କିଛିଦିନ ପୂର୍ବେ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଏଥିରେ ଅଶ୍ଵିନୀ ଏବଂ ପ୍ରେରଣାଙ୍କ ଅଭିନୟକୁ ଦର୍ଶକେ ଖୁବ୍ ପସନ୍ଦ କରିଥିଲେ। ତେବେ ଓଡିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇ ପ୍ରଥମେ ଉଭୟ ଉତ୍ତମ ବନ୍ଧୁ ଥିଲେ। ଏହାପରେ ଧୀରେ ଧୀରେ ପରସ୍ପରଙ୍କ ପ୍ରେମରେ ପଡ଼ିଥିଲେ। ପ୍ରଥମ ଦେଖା ଗୋଟିଏ ଆଡ୍ ସୁଟ୍ରେ ଦୁହିଁଙ୍କର ହୋଇଥିଲା। ଏହାପରେ ପ୍ରାୟ ଦେଢ଼ ବର୍ଷ ପରେ ଉଭୟ ଆଉ ଏକ ପ୍ରୋଜେକ୍ଟରେ ଦେଖା ହୋଇଥିଲେ। ବାସ୍, ତାପରେ ଉଭୟଙ୍କୁ ଗୋଟେ ପରେ ଗୋଟେ ଶୋ ମିଳିବାକୁ ଲାଗିଲା। ଫଳରେ ପରସ୍ପରଙ୍କ ମଧ୍ୟରେ ବନ୍ଧୁତା ଆହୁରି ଗଭୀର ହୋଇଥିଲା। ପରେ ବନ୍ଧୁତାରୁ ଦୁହେଁ ପରସ୍ପରର ପ୍ରେମରେ ପଡ଼ିଲେ। ଏହା ଏତେ ନିବିଡ଼ ହେବାକୁ ଲାଗିଲା ଯେ ଉଭୟଙ୍କ ନାଁରେ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ଶେଷରେ ଦୁହେଁ ନିଜ ରିଲେସନସିପକୁ ସର୍ବସମ୍ମୁଖକୁ ଆଣିଲେ। ଦୁହେଁ ଦୁହିଁଙ୍କୁ ଜୀବନ ସାଥୀ ରୂପେ ବାଛିନେଲେ। ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଉଭୟଙ୍କ ହାପି ମୋମେଣ୍ଟର କିଛି ସ୍ପେଶାଲ ଦୃଶ୍ୟକୁ। ଉଭୟ କେତେ ଖୁସି ଅଛନ୍ତି, ପରସ୍ପରକୁ ରିଙ୍ଗ ପିନ୍ଧାଇବା ସହ କେକ୍ ମଧ୍ୟ ଖୁଆଉଛନ୍ତି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଉଭୟଙ୍କୁ ଉଭୟଙ୍କ ପରିବାର ସଦସ୍ୟ ଆଶୀର୍ବାଦ ଦେବା ସହିତ ଉଭୟଙ୍କ ଆଗାମୀ ବୈବାହିକ ଜୀବନ ସୁଖମୟ ହେଉ ବୋଲି କାମନା କରିଥିଲେ। ଏହା ସହିତ ଉପସ୍ଥିତ ଥିବା ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ ଶୁଭକାମନା ଜଣାଇଥିଲେ। ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ଫଟୋସୁଟ୍ ମଧ୍ୟ କରିଥିଲେ ଉଭୟ ପ୍ରେରଣା ଏବଂ ଅଶ୍ଵିନୀ। ତେବେ ସୋସିଆଲ ମିଡିଆରେ ଉଭୟଙ୍କ ଫ୍ୟାନ୍ସମାନେ ବର୍ତ୍ତମାନ ବିବାହକୁ ନେଇ ଶୁଭକାମନା ଜଣାଇଛନ୍ତି। ଆଉ ସମସ୍ତେ ଅପେକ୍ଷା କରି ରହିଛନ୍ତି, କେବେ ଏହି ଲଭ୍ ବାର୍ଡ ହାତକୁ ଦୁଇ ହାତ ହେଉଛନ୍ତି। Bureau report, A1 Odia.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।